आज ही डाउनलोड करें और अपने पसंदीदा शोज का आनंद लें।
କାହାକୁ ଅପେକ୍ଷା କରୁଛୁ? ଆ ମୋ ସାଙ୍ଗରେ।
ମତେ କ୍ଷମା କରିବ, ମୁଁ ତୋ ସାଙ୍ଗରେ ଯାଇପାରିବିନି।
ତୋ ଅଚୁ ଏବେ ବାହା ହେଇସାରିଛି, ସେ ତା ନିଜ ନିଷ୍ପତ୍ତି ନିଜେ ନେଇପାରିବ ନା କ'ଣ ବୋଉ?
ମୋର ଏବେ ମୋ ଶାଶୁ ଘରକୁ ଯିବା ଜରୁରୀ।
ଆମେ ଭାବିଥିଲୁ ଘରେ ତୁ ଗୋଟେ ପିଲା ଯିଏ ସବୁ କଥା ବୁଝିପାରେ, କିନ୍ତୁ ଏବେ ଦେଖୁଛି ତୁ ବି ମୂର୍ଖ ଭଳିଆ କଥା କହୁଛୁ। କ'ଣ ପାଇଁ ଏଠି ତାମସା କରିବା ପାଇଁ ଚେଷ୍ଟା କରୁଛୁ? ଚାଲ ଘରକୁ।
ରହ ସ୍ୱସ୍ତି।
ଟିକେ ଅପେକ୍ଷା କରିଥିଲେ ଆମେ ସିଡ଼ିରେ ଆସିପାରିଥାନ୍ତେ।
ନା ନା, ଆଉ ଅପେକ୍ଷା କରିହେବନି। ଆମକୁ ଯେମିତି ବି ହେଲେ ଉପକୁ ଜଲ୍ଦି ଖୋଜିକି ଘରକୁ ନେବାକୁ ପଡ଼ିବ। ଘରେ ସମସ୍ତେ ବହୁତ ବ୍ୟସ୍ତ ହେଉଥିବେ, ଆଉ ଟିକେ ସମୟ କୋଉଠି ବି ଅପେକ୍ଷା କରିହେବନି। କେଜାଣି କାହିଁ ମୋତେ ବହୁତ ଡର ଲାଗୁଛି। ଏମିତି ଲାଗୁଛି ଯେମିତି ଗୋଟେ ବଡ଼ ବିପଦ ମାଡ଼ି ଆସୁଛି। ମୋ ଗୋଡ଼।
କ'ଣ ହେଲା? ମୋଡ଼ି ହେଇଛି?
ଇଏ ତୁମେ କ'ଣ କରୁଛ? ମୋ ଗୋଡ଼ କାହିଁକି ଧରୁଛ? ମୁଁ ତ ଠିକ୍ ଅଛି।
କେମିତି ଠିକ୍ ଅଛ? ତମକୁ କେତେ କଷ୍ଟ ହେଉଛି, ମୋତେ ଦେଖିବାକୁ ଦିଅ, ନହେଲେ ଚାଲ ଡାକ୍ତର ପାଖକୁ ଯିବା।
ନା ନା, କିଛି ଦରକାର ନାହିଁ, ମୁଁ ପୁରା ଠିକ୍ ଅଛି।
ଠିକ୍ ଅଛି, ଆସ।
ଏସବୁ କ'ଣ ହେଉଛି? ମୁଁ କାହିଁକି ସ୍ଥିର କରିପାରୁନି ଯେ ପ୍ରିନ୍ସ ଯାହା ସବୁ କହିଥିଲେ ସେ କଥା ଠିକ୍ କି ଭୁଲ? ଯେତେବେଳେ ଲୋକମାନଙ୍କ କଥା ଭାବୁଛି ଲାଗୁଛି ଇଏ ଭୁଲ, ଯେତେବେଳେ ଇଏ ମୋ ପାଖରେ ଅଛନ୍ତି ଲାଗୁଛି ଯେମିତି ଇଏ ମୋ ସାତ ଜନ୍ମର ସାଥୀ। ଏମିତି କାହିଁକି? ମୋର କ'ଣ କରିବା ଉଚିତ? ମୋର କ'ଣ ମୋ ମନ କଥା ଶୁଣିବା ଉଚିତ? ଯଦି ମୁଁ ଠିକ୍, ତାହେଲେ ତମେ ମୋତେ ଥରେ ପଛକୁ ବୁଲିକି ଚାହିଁବ। ଥରେ ଖାଲି ଦେଖ। ଚାହଁ। ମୋ ଆଡ଼କୁ ଚାହଁ। ମୋତେ କ୍ଷମା କରିଦିଅ, ମୁଁ ମୋ ସାଥୀକୁ ସନ୍ଦେହ କରିଥିଲି। ତମେ ହିଁ ପ୍ରକୃତରେ ମୋର ସାତ ଜନ୍ମର ସାଥୀ। ପ୍ରିନ୍ସ କେତେ ମିଛ କହୁଛନ୍ତି ତାର ପ୍ରମାଣ ହୁଏତ ମୁଁ ଖୋଜିକି ପାଇପାରିବିନି, କିନ୍ତୁ ମୋ ମନ ଯାହା କହୁଛି ସେ କଥା ମୋ ବୋଉ ଆଉ ଘର ଲୋକଙ୍କୁ ନିଶ୍ଚୟ ବୁଝେଇଦେବି। ବିକି ମୋତେ କାହିଁକି ଫୋନ୍ କରୁଛନ୍ତି? ହ୍ୟାଲୋ।
ଶୀଘ୍ର ଘରକୁ ଆ କହିଦେଲି। ତୋ ଲୁଗାପଟା ସବୁ ବାନ୍ଧି ବୁନ୍ଧିକିରି ରଖିଛି, ନେଇକିରି ଯିବୁ। କାଲି ସକାଳୁ ଯଦି ଆସି ଲୁଗାପଟା ସବୁ ନ ନେଇଛୁ, ଶୁଣୁ, ସବୁତକ ତୋର ଜିନିଷ ପତ୍ର ଅଳିଆ ଗଦାକୁ ଫୋପାଡ଼ି ଦେବି।
ବୋଉ ଛାଡ଼ ମତେ, ବୋଉ, ବୋଉ ଛାଡ଼ ମତେ, ବୋଉ ଛାଡ଼, ବୋଉ। ମୋର ଏଇଠି ଅଫିସ କାମ ଅଛି, ମୁଁ ଏମିତି ଯାଇପାରିବିନି।
ବେଶୀ ଚାଲାକି ଦେଖାନି ଉପୁ, ବୋଉ ଯାହା କହୁଛି ସେଇଆ କର, ଚାଲ ଆମ ସାଙ୍ଗରେ।
ବାସ୍ ବୋଉ, ବହୁତ ହେଇଗଲା। ମୁଁ ସେତେବେଳୁ କହୁଛି ମୁଁ ଏଇଠି ଅଫିସ କାମରେ ଆସିଛି, କିନ୍ତୁ ତତେ ଖାଲି ମୋରି ଦୋଷ ହିଁ ଦେଖାଯାଉଛି, ଯେତେବେଳେ କି ତତେ ଅଚୁ ଉପରେ ଦୋଷ ଦେଖାଯିବା ଦରକାର, କିନ୍ତୁ ତତେ ତ ଦେଖାଯାଉନି ନା।
ମୋ କଥା ବୁଝିପାରୁନୁ ନା ବୁଝିକି ନ ବୁଝିବାର ଅଭିନୟ କରୁଛୁ? ଅଚୁ ଅପାର ତା ସ୍ୱାମୀଙ୍କ ସହିତ ଏବେ କୌଣସି ସମ୍ପର୍କ ନାହିଁ, ତଥାପି ସେମାନେ ମିଶିକି ଏତେ ବାଟ ଏଠିକି ଚାଲି ଆସିଲେ। ଆଉ ମୁଁ
ଚୁପ୍! ତତେ ସେତେବେଳେ ମୁଁ ମନା କରୁଛି, ତୁ କିଛି ବୁଝିପାରୁନୁ? ଅଚୁ ଦେବଙ୍କ ବିଷୟରେ ଆଲୋଚନା କରିବା ବନ୍ଦ କର।
ଆଚ୍ଛା, ଅଚୁ ଅପାର ବାହାଘର ହେଇଗଲା ବୋଲି ସିଏ ତୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ, କିନ୍ତୁ ବୋଉ, ମୋ ପାଇଁ ମୋ କାମ ଆଉ ମୋ ଚାକିରି ଅଚୁ ଅପାର ବାହାଘରଠୁ ବି ବେଶୀ ଇମ୍ପୋର୍ଟାଣ୍ଟ। ତେଣୁ ମୋ ନିଷ୍ପତ୍ତି ହେଲା ମୁଁ ଏଇଠୁ କାମ ସରିଲା ପରେ ହିଁ ଘରକୁ ଫେରିବି।
ଏଇ, ତୁ ଏବେ ବି ମୋ ଘରେ ରହୁଛୁ। ସେ ଘରେ ମୋର ଆଉ ତୋ ବାପାଙ୍କର ନିଷ୍ପତ୍ତି ଚାଲେ। ତୁ ଯେବେ ତୋ ନିଜ ଘରକୁ ଯିବୁ, ତୁ ଯାହା ବି କର, ମୁଁ ସେଠିକି ଦେଖିବାକୁ ବି ଆସିବିନି। ଏବେ କିନ୍ତୁ ତତେ ମୋ ସାଙ୍ଗରେ ଯିବାକୁ ହବ। ୟା ପରେ ଯଦି ତୋ ମୁହଁରୁ ଗୋଟେ ଶବ୍ଦ ବି ଶୁଣିବି, ମୁଁ ଭୁଲିଯିବି ତୁ ଉପୁ ବୋଲି। ଅଚୁ, ଚାଲ ମୋ ସାଙ୍ଗରେ।
ଯଦି ମୁଁ ଠିକ୍, ତାହେଲେ ତମେ ମୋତେ ଥରେ ପଛକୁ ବୁଲିକି ଚାହିଁବ।
କାହାକୁ ଅପେକ୍ଷା କରୁଛୁ? ଆ ମୋ ସାଙ୍ଗରେ।
ମୋତେ କ୍ଷମା କରିବ, ମୁଁ ତୋ ସାଙ୍ଗରେ ଯାଇପାରିବିନି।
ତ ଅଚୁ ଏବେ ବାହା ହେଇସାରିଛି, ସେ ତା ନିଜ ନିଷ୍ପତ୍ତି ନିଜେ ନେଇପାରିବ ନା କ'ଣ ବୋଉ?
ମୋର ଏବେ ମୋ ଶାଶୁ ଘରକୁ ଯିବା ଜରୁରୀ।
ଆମେ ଭାବିଥିଲୁ ଘରେ ତୁ ଗୋଟେ ପିଲା ଯିଏ ସବୁ କଥା ବୁଝିପାରେ, କିନ୍ତୁ ଏବେ ଦେଖୁଛି ତୁ ବି ମୂର୍ଖ ଭଳିଆ କଥା କହୁଛୁ। କ'ଣ ପାଇଁ ଏଠି ତାମସା କରିବା ପାଇଁ ଚେଷ୍ଟା କରୁଛୁ? ଚାଲ ଘରକୁ।
ରହ ସ୍ୱସ୍ତି, ତାକୁ ତା ଇଚ୍ଛାରେ ଯିବାକୁ ଦେ। ମୁଁ ପାଗଳି ଥିଲି, ମୋ ଝିଅମାନଙ୍କ ପାଇଁ ଏଠିକି ଚାଲି ଆସିଥିଲି।
ଚାଲ।